ବଲିଉଡ ଅଭିନେତା ବରୁଣ ଧୱନ ତାଙ୍କର ଦମଦାର ଅଭିନୟ ପାଇଁ ନିଜର ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ଅଭିନେତା ତାଙ୍କ କ୍ୟାରିୟରରେ ଅନେକ ହିଟ୍ ମୁଭି ଦେଇଛନ୍ତି। ହମ୍ପଟି ଶର୍ମା କି ଦୁଲ୍ହନିଆ ଏବଂ ବଦ୍ରିନାଥ କି ଦୁଲ୍ହନିଆ ଭଳି ରୋମାଣ୍ଟିକ୍ କମେଡି ସହିତ ବହୁ ଲୋକପ୍ରିୟତା ହାସଲ କରିଥିଲେ ଏବଂ ପୁଣି ଥରେ ଅଭିନେତା ଦୁଲ୍ହନ ଫ୍ରାଞ୍ଚାଇଜ୍ର ତୃତୀୟ ଇନଷ୍ଟଲମେଣ୍ଟରେ ଦୁଲ୍ହା ହେବାକୁ ପ୍ରସ୍ତୁତ ହେଲେଣି। ବାସ୍ତବରେ ଷ୍ଟୁଡେଣ୍ଟ ଅଫ୍ the year ଅଭିନେତା ଦୁଲ୍ହନିଆ ଫ୍ରାଞ୍ଚାଇଜ୍ର ତୃତୀୟ ଇନଷ୍ଟଲମେଣ୍ଟ ପାଇଁ ନିର୍ଦ୍ଦେଶକ ଶଶାଙ୍କ ଖୈତାନଙ୍କ ସହ ହାତ ମିଳାଇଛନ୍ତି। ବଲିଉଡ ହଙ୍ଗାମାର ସଦ୍ୟତମ ରିପୋର୍ଟ ଅନୁଯାୟୀ, ବରୁଣଙ୍କ ଅଭିନୀତ ମୁଭି ଦୁଲ୍ହନିଆ 3ର ସୁଟିଂ 2024 ଶେଷରେ ଆରମ୍ଭ ହେବାକୁ ଯାଉଛି। ପୋର୍ଟାଲ ଅନୁଯାୟୀ ସୂତ୍ରରୁ ସୂଚନା ମିଳିଛି ଯେ ବରୁଣ, ଶଶାଙ୍କ ଏବଂ କରଣ ଜୋହର ଦୁଲ୍ହନିଆ ପାଇଁ ଅନେକ ଧାରଣା ଉପରେ ଆଲୋଚନା କରିଛନ୍ତି ଏବଂ ଶେଷରେ ଏହାକୁ ଲକ୍ କରିଦେଇଛନ୍ତି। ଏହି ଚଳଚ୍ଚିତ୍ରଟି 2024 ଶେଷ ସୁଦ୍ଧା ଫ୍ଲୋରକୁ ଯିବାକୁ ସ୍ଥିର ହୋଇଛି। ବରୁଣ ଏବଂ ଅଲିଆ ଭଟ୍ଟଙ୍କ ସହ ଦୁଲ୍ହନିଆ ସିରିଜର ଗଭୀର ସମ୍ପର୍କ ଅଛି। ରିପୋର୍ଟ ଅନୁଯାୟୀ ସୂତ୍ର ଆହୁରି ମଧ୍ୟ କହିଛି ଯେ ରମେଶ ତୌରାନୀଙ୍କ ଦ୍ୱାରା ନିର୍ମିତ ତାଙ୍କ ପିତା ଡେଭିଡ୍ ଧୱନଙ୍କ ଆଗାମୀ ଚଳଚ୍ଚିତ୍ରର ସୁଟିଂ ଶେଷ ହେବା ପରେ ସେ 2024 ଶେଷରେ ଦୁଲ୍ହନିଆ 3 ପାଇଁ ସୁଟିଂ ଆରମ୍ଭ କରିପାରିବେ। ରିପୋର୍ଟ ଅନୁଯାୟୀ ସୂତ୍ର ଆହୁରି ମଧ୍ୟ କହିଛି, କରଣ ଜୋହର ମଧ୍ୟ ତାଙ୍କ ଛାତ୍ରଙ୍କ ସହ ଦୁଲ୍ହନିଆ ଟ୍ରାଇଲୋଜିକୁ ଶେଷ କରିବାକୁ ବହୁତ ଉତ୍ସାହିତ ଅଛନ୍ତି। ତେବେ ସୂତ୍ର ଆହୁରି ମଧ୍ୟ କହିଛି, କରଣ ଜୋହର ମଧ୍ୟ ତାଙ୍କ ଛାତ୍ରଙ୍କ ସହ ଦୁଲ୍ହନିଆ ଟ୍ରାଇଲୋଜିକୁ ଶେଷ କରିବାକୁ ବହୁତ ଉତ୍ସାହିତ ଅଛନ୍ତି। Bureau report, Mobile News 24x7।